ପ୍ରଭାରୀଙ୍କ ସହିତ କଥା ହେଉଥିଲି, ସିଏ ଆସି ମନକୁ ତାଙ୍କ ଆଡ଼ୁ ପଚାରୁଛନ୍ତି ଆମକୁ ଏକାଠି କରିବା ପାଇଁ। ମୁଁ କହିଛି ଚିରଞ୍ଜୀବ ବିଶ୍ୱାଳ ଜଣେ ଦକ୍ଷ ବିଧାୟକ ଥିଲେ, ପଇସାବାଲା, ଜ୍ଞାନୀ, ତାଙ୍କ ବାପା ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ଥିଲେ, ତାକୁ ନେଇ ଆସ। ମୁକିମ ଜଣେ ବିଲ୍ଡର, ଇଞ୍ଜିନିୟର, ପଇସା ବହୁତ ଅଛି, MLA, ତାକୁ ନେଇ ଆସ। ଅନ୍ୟ କେତେକ ଦରଖାସ୍ତ କରିଛନ୍ତି, ତାକୁ ନେଇ ଆସ। ଯେଉଁମାନେ ଚାହୁଁଛନ୍ତି, ଇଲେକ୍ସନ୍ ଆଉ 4ଟା ମାସ ରହିଲା, ନେଇ ଆସ, ଲଢ଼ିଦେବା। ମହାପାପୀ ଯାହାକୁ କୁହାଯାଏ ନରେନ୍ଦ୍ର ମୋଦି, ମହାଦୁର୍ନୀତିର ଗନ୍ତାହାର ନବୀନ ପଟ୍ଟନାୟକ, ଦୁହିଁଙ୍କ ବିରୁଦ୍ଧରେ ସମସ୍ତଙ୍କୁ ଏକାଠି କରିଦେବା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କଂଗ୍ରେସକୁ ଆସିବା ପାଇଁ, ଯେଉଁ ଦଳ ସ୍ୱାଧୀନତା ଆଣିଛି, ଯେଉଁ ଦଳ ରାଜ୍ୟର ବିକାଶ କରିଛି, ଭାରତର ବିକାଶ କରିଛି, ସେଇ ଦଳକୁ ବଞ୍ଚେଇବା ପାଇଁ, ବଢ଼େଇବା ପାଇଁ ସବୁ ଏକ ହେଇଯିବା, ବଢ଼ିଆ ହେବ।
ମୁକିମଙ୍କ ନିଲମ୍ବନ ପ୍ରତ୍ୟାହାର
ହଁ, ହେଇଯିବ। ଏ ଭିତରେ
କ'ଣ ହବ?
ନିଲମ୍ବିତ ପ୍ରତ୍ୟାହାର ହେଇଯିବ, ଚିରଞ୍ଜୀବୀକି ନିଆଯିବ, କଂଗ୍ରେସ ଦଳକୁ ମଜବୁତ କରାଯିବ।